ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ସିଟି ଓ ବିଇଡ଼ି ଏକ୍ଜାମ୍ ଦେଇଛନ୍ତି କି? ଯଦି ହଁ, ତାହେଲେ ଆପଣଙ୍କ ଫର୍ମଟି ଠିକ୍ ଅଛି କି ନାହିଁ ଏବେ ହିଁ ଆପଣମାନେ ଦେଖିଦିଅନ୍ତୁ। କାହିଁକିନା ଆପଣ ଯଦି ଫର୍ମ ଠିକ୍ ଥିବ ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ ଏବଂ ଯଦି ଆପଣଙ୍କ ଫର୍ମ ଭୁଲ ହେଇଥିବ ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ପ୍ରୋବ୍ଲେମ୍ର ଶିକାର ହେଇପାରନ୍ତି। ତେବେ ତା ପୂର୍ବରୁ ଆପଣମାନେ ଥରେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କ ଫର୍ମଟି ଠିକ୍ ଅଛି ନା ନାହିଁ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେବାର ମଧ୍ୟ ବହୁତ ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ କେମିତି ଏହାକୁ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି ଚେକ୍ କରିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କ ଫର୍ମ ମଧ୍ୟ ଯଦି କିଛି ଭୁଲ ଥିବ ତାକୁ ସଠିକ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ କହି ରଖିବି ଯେ ଆପଣ କେମିତି ଆପଣଙ୍କର ଏହାକୁ ଠିକ୍ କରିବେ। ଏହାକୁ ଆପଣମାନେ ମୋବାଇଲରେ ହେଉ ଏବଂ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ଆପଣମାନେ ଏହାକୁ ଠିକ୍ କରିପାରିବେ। ତ କେମିତି ଆପଣମାନେ ଆପଣଙ୍କ ଫର୍ମକୁ ଏଡ଼ିଟ୍ କରିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଗୁଗୁଲରେ ସର୍ଚ୍ଚ କରିବେ samsodisha.gov.in, then teacher education and SCERTରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଭଳି ଆପଣଙ୍କୁ ଗୋଟେ ପପଅପ୍ ଆସିବ, ଆପଣ ଏହାକୁ କାଟି ଦିଅନ୍ତୁ। ଦେନ୍ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣଙ୍କୁ ଦେଖାଯିବ, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏକ ଗୋଟେ ପେଜ୍ ଆସିଯିବ। ତ ମୁଁ ଏଠାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ ହେଇଗଲା। କ୍ଲିକ୍ ହେଲା ପରେ ଆପଣଙ୍କୁ ଏକ ପେଜ୍ ଆସିଯିବ, ଯାହାକି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍। ତ ଏହି ପେଜ୍ ଆସିଯିବା ପରେ ଆପଣ ଲଗ୍ଇନ୍ ID, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ଯାହା ଥିବ ଆପଣ ଦେଇଥିବେ ଫର୍ମ ଆପ୍ଲାଏ ଟାଇମ୍ରେ, ଆପଣ ତାହାକୁ ଇନପୁଟ୍ କରିବେ। ଇନପୁଟ୍ କରିସାରିବା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଦେଖୁଛନ୍ତି, କ୍ୟାପଚା କୋଡ଼୍ ଯାହା ଲେଖା ହେଇଛି ଆପଣ ମଧ୍ୟ ଏଠାରେ ତାହା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଲେଖିଦେଉଛି। ଦେନ୍ ଡିଟେଲ୍ସ ଲେଖି ସାରିବା ପରେ ଦେଖନ୍ତୁ, ଆପଣଙ୍କୁ ଲଗ୍ଇନ୍ ଯାହାକି ଲେଖାଯାଇଛି ସେଇଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଏକ ଡ୍ୟାସବୋର୍ଡ଼ ଆସିଯିବ। ଦେନ୍ ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ, ସେଠାରେ ଆପଣ କ୍ଲିକ୍ କରିବେ। ଦେନ୍ ଏଠାରେ ଲେଖା ହେଇଛି ଦେଖନ୍ତୁ, "Are you sure you want to edit form?" ଆପଣ ୟେସ୍ କରନ୍ତୁ। ଯଦି ଆପଣ ଫର୍ମ ଏଡ଼ିଟ୍ କରିବାର ନାହିଁ ତାହେଲେ ନୋ କରିବେ। ଦେନ୍ ଆପଣଙ୍କର ଏଠାରେ ସିଲେକ୍ଟ ବଟନ୍ରେ କ୍ଲିକ୍ କରି ଆପଣ ଯଦି ସିଟି କରିଥିବେ ତାହେଲେ DElEd, ନହେଲେ ବିଇଡ଼ି, ଯାହା ବି ଆପଣଙ୍କର କୋର୍ସ ହେଇଥିବ ଆପଣ ଏଠାରେ ଚୁଜ୍ କରିବା ପରେ ଆପଣଙ୍କୁ ପୁରା ଆପ୍ଲିକେସନ୍ଟି ଫର୍ମଟି ଆପଣଙ୍କୁ ଆସିଯିବ। ତ ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି ଯାହାକି ଆପଣ ଏଡ଼ିଟ୍ କରିପାରିବେନି ଏବଂ ବହୁତ ଗୁଡ଼ିଏ ଅଛି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଏଠାରେ ଆପଣଙ୍କର ଏକ୍ଜାମ୍ ଟାଇପ୍, ଯାହାକି ଆନୁଆଲ୍ ସପ୍ଲିମେଣ୍ଟାରୀ କରିପାରିବେ ଏବଂ ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଆପଣଙ୍କ ନେମ୍, ଆପଣଙ୍କ ମଦର୍ସ ନେମ୍, ଫାଦର୍ସ ନେମ୍ ଏବଂ ଆପଣଙ୍କର date of birth, Aadhaar number ଏବଂ ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର ମଧ୍ୟ ଏଡ଼ିଟିଂ କରିପାରିବେ, କିନ୍ତୁ ନିଜ ମୋବାଇଲ ନମ୍ବର ଆପଣମାନେ ଏଡ଼ିଟିଂ କରିପାରିବେ ନାହିଁ। ତାହାକୁ ଭଲ ଭାବରେ ଆପଣ ଦେଖିଦେବେ ଯେ ଆପଣଙ୍କର ଡିଟେଲ୍ସ ଠିକ୍ ଅଛି କି ନାହିଁ। ଦେନ୍ ଆପଣଙ୍କର ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ସୋସିଆଲ କ୍ୟାଟାଗୋରୀ ଯାହାକି ଅଛି, ଏଠାରେ ଆପଣଙ୍କର କାଷ୍ଟ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ ଏବଂ ରିଜର୍ଭ କ୍ୟାଟାଗୋରୀ ଏସବୁ ଆପଣ ଚେଞ୍ଜ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଆଡ୍ରେସ୍ ଲାଇନ୍କୁ ପଳେଇ ଆସିବେ। ଆଡ୍ରେସ୍ ଲାଇନ୍ରେ ମଧ୍ୟ ଆପଣଙ୍କର ଆଡ୍ରେସ୍ ଠିକ୍ ଅଛି କି ନାହିଁ ଦେଖିଦିଅନ୍ତୁ। ଯଦି କିଛି ଭୁଲ ଥିବ ତାହେଲେ ମଧ୍ୟ ଆପଣ ଏଠାରେ ଚେଞ୍ଜ କରିପାରିବେ। ଦେନ୍ ଆପଣଙ୍କର ଆସିଯିବେ ଷ୍ଟ୍ରିମ୍କୁ। ଆପଣଙ୍କର ଆର୍ଟ୍ସ କି ସାଇନ୍ସ କି କମର୍ସ ଏଠାରେ ମଧ୍ୟ ଚୁଜ୍ କରିସାରିବା ପରେ ଆପଣଙ୍କର କ୍ୱାଲିଫିକେସନ୍କୁ ପଳେଇ ଆସିବେ। କ୍ୱାଲିଫିକେସନ୍ରେ ଦେଖନ୍ତୁ, ଆପଣଙ୍କର 10th କ୍ଲାସ୍ର ଆପଣଙ୍କର ଯଦି ମାର୍କ କିଛି ଏଠି ଭୁଲ ଦେଇଥିବେ ତାହେଲେ ଏଠି ଠିକ୍ କରିପାରିବେ ଏବଂ +2ରେ ଯଦି କିଛି ମାର୍କ ଭୁଲ ଥିବ ମଧ୍ୟ ଠିକ୍ କରିପାରିବେ। ଦେନ୍ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆସିଯିବ "Are you sure want to proceed?" ଆପଣ ଓକେ କରନ୍ତୁ। ଓକେ କରିବା ପରେ ଆପଣଙ୍କର ଆପ୍ଲିକେସନ୍ଟି ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଇଗଲା ପରେ ଦେଖନ୍ତୁ, ଆସିଲା ରେକର୍ଡ଼ ସେଭ୍ ସକ୍ସେସଫୁଲି, ମାନେ ଆପଣଙ୍କର ଫର୍ମଟି ଯଦି ବି କିଛି ଭୁଲ ଥିବ ଆପଣ ଠିକ୍ କରିବା ପରେ ସେ ଆପ୍ଲିକେସନ୍ଟି ସବମିଟ୍ ହେଇଯାଇଛି। ତ ଆପଣ ଏହାକୁ ଏବେ ଡ୍ୟାସବୋର୍ଡ଼କୁ ଆସିବେ। ଡ୍ୟାସବୋର୍ଡ଼ରେ ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରିଣ୍ଟ ସିଏଫ୍ ଅଛି। ତ ପ୍ରିଣ୍ଟ ସିଏଫ୍ରେ କ୍ଲିକ୍ କରି ଆପଣ ଏଇ ପେଜ୍ଟିକୁ ପ୍ରିଣ୍ଟ ମଧ୍ୟ କାଢ଼ି ନିଜ ପାଖରେ ରଖିପାରିବେ। ଦେଖନ୍ତୁ, ଏମିତି ଏକ ପେଜ୍ ଆସିଯିବ। ଏଠାରେ ସାଇଡ଼୍ରେ ଲେଖାଯାଇଛି ପ୍ରିଣ୍ଟ, ସେଇଠାରେ ଆପଣ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ପୁରା ଆସିଯିବ। ତ ମୁଁ ଏଠାରେ ଆପଣଙ୍କୁ କରି ଦେଖାଇ ଦେଉଛି ମଧ୍ୟ। ଦେଖନ୍ତୁ, ପ୍ରିଣ୍ଟରେ କ୍ଲିକ୍ କରିବା ପରେ ମୋର ନେଟ୍ ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ଏବେ ପୁରା ଆପ୍ଲିକେସନଟି ଆପଣଙ୍କ ସାମ୍ନାରେ ଆସିଗଲା। ଯାହା ଆପଣ ଭୁଲ କରିଥିଲେ ଏବେ ଆପଣଙ୍କର ଆପ୍ଲିକେସନଟି ଦେଖନ୍ତୁ ପୁରା ଠିକ୍ ହେଇଯାଇଛି। ଦେନ୍ ଆପଣଙ୍କର ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ କାଢ଼ି ଆପଣଙ୍କ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନଟି ପହଞ୍ଚି ପାରିବ। Thank you.